କିଛି କରିବିନି। ପୁଷ୍ପା ଉପରେ ଡିସିସନ୍ ନେଇଛି, ମୁଁ କିଛି ପିକ୍ଚର କରୁନି, କେବଳ ଓଡ଼ିଆ ଫିଲ୍ମ ସବୁଗୁଡ଼ା କରିବି ଯାହା ମିଳିବ।
ଆଉ ତେଲୁଗୁ କରିବେନି?
ନା, ମୁଁ ହାତ ଟେକି ମୁଁ ହାତ ଟେକିଲି ଯେ
ଆଉ ପୁଷ୍ପା-3 ଯିବେନି?
ଫିଲ୍ମ ଅଫର ଆସିଛି, ଆମେ ଯାହା ଶୁଣିଛୁ।
ନାଇଁ, ମୁଁ ଟୋଟାଲ, ଭାଇ ଶୁଣୁ, ମୋତେ ଜମା କିଛି କହନା। ମୁଁ ଓଡ଼ିଆ ଫିଲ୍ମର ଅଫର୍ ସବୁ ପିକ୍ଚରରେ ଅଛି, ମୁଁ କରିବି। କାରଣ ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ତା ଦେହରେ ମାନ ସମ୍ମାନ ହାନି ଘଟିଲା, ଆଉ ମାନ ସମ୍ମାନ ହାନି ଘଟିବାର ନାହିଁ।
ପୁଷ୍ପା-3 ରେକର୍ଡ ଭାବୁଛନ୍ତି ମେନ୍ ଭିଲିଆନ ହେଇକିରି।
ନାଇଁ, ମିଛ କଥା ସିଏ। ସେଇଟା ଓଡ଼ିଶାବାସୀ କିଏ ଗୋଟେ ହାଇ ଆମର ସେଇ ତ ଭାଷିଆ ଚଲେଇଥିବ, ଆଉ କ'ଣ?
ଗୁଗଲ ସର୍ଭେ ଆପଣଙ୍କୁ ଇଣ୍ଡିଆନ୍ ଆକ୍ଟର ଭାବରେ ସେଇ ପୁଷ୍ପା-2 ପରେ ପରେ ଆପଣଙ୍କୁ ରେଟିଂ 5.6 ହୋଇଛି।
ଆଜ୍ଞା।
ତ ଏଇ ଯେଉଁ ରେଟିଂଟା ହେଲା କେବଳ ଆପଣ ଇଣ୍ଡିଆନ୍ ଆକ୍ଟର ହିସାବରେ ପୁଷ୍ପା-2 ପାଇଁ, ତ ଆପଣ କାହିଁକି ବଲିଉଡକୁ ଯିବେନି ବୋଲି ଭାବୁଛନ୍ତି?
ନାଇଁ, ମୁଁ ଏଇଥିପାଇଁ ଯିବିନି ଯେ ଜଗନ୍ନାଥ ଯେହେତୁ ମୋତେ ଜନ୍ମ କରିଛନ୍ତି ଓଡ଼ିଶାରେ, ମୋତେ ଯଦି ମୁଁ ଆନ୍ଧ୍ରାରେ ଜନ୍ମ ହୋଇଥାନ୍ତି ତେଲୁଗୁ ପିକ୍ଚର କରିଥାନ୍ତି, ଯଦି ମହାରାଷ୍ଟ୍ର ବମ୍ବେରେ ଜନ୍ମ ହୋଇଥାନ୍ତି ତ ହିନ୍ଦୀ ପିକ୍ଚର କରିଥାନ୍ତି। ମୋତେ ଜଗତସିଂହପୁର ମାଟିରେ ଜନ୍ମ କରିଛନ୍ତି, ଓଡ଼ିଶା ମାଟିରେ। ମୁଁ ଓଡ଼ିଆ ଫିଲ୍ମ କରିବା ଲୋକଟା, ମୋତେ ପ୍ରସାଦ ଅନ୍ନ ଖାଇବା କଥା। ମୁଁ ହାତ ବଢ଼େଇଲି ଯେଉଁଦିନ, ମୁଁ କହିଥିଲି ଆଗରୁ ବି ମିଡ଼ିଆରେ, ବଢ଼େଇଲି ଆନ୍ଧ୍ରାରେ, ସେଇଠି ମୋତେ ଜଗନ୍ନାଥ ଗୋଟିଏ ଜାବଡ଼ା ଦେଲେ।
କିନ୍ତୁ ଅନେକ ଓଡ଼ିଆ ଆକ୍ଟର ଆକ୍ଟ୍ରେସ୍ ବି ଯାଇକିନି ବଲିଉଡରେ ଆଉ ଅନେକ
କିଏ କ'ଣ କରୁଛୁ, କିଏ କ'ଣ କରନ୍ତୁ, ମୋ ଜୀବନର ଲକ୍ଷ୍ୟ ଆଜି କହିଦେଉଛି ମହକ ମାଧ୍ୟମରେ। ମୋ ଜୀବନର ଲକ୍ଷ୍ୟ ହେଲା, ପ୍ରଥମ ହେଲା ମୁଁ ଏଇଆ କରିବି ଯେ ସିନେମା ଯେତିକି ଓଡ଼ିଆ ଫିଲ୍ମ ମିଳିବ କରିବି, ତା ସହିତ ବାକି ସମୟ ଯେତିକି ରହିଲା ଶନି ମହାସେନାରେ ଫୁଲନଖରା ଛକରେ 4 କୋଟି 50 ଲକ୍ଷ ଲୋକଙ୍କର ଅସୁବିଧା ସୁବିଧାରେ ଠିଆ ହେବି। ମୁଁ ଏବେ ରମେଶ ଭାଇର ଯେଉଁ କିଙ୍ଗଡ଼ମ୍ ଦେଖିକି ଆସିଲି, ଲୋକଙ୍କ ପାଇଁ କେମିତି କାମ କରିହେଉଛି, ତେଣୁକରି ମୁଁ ବି ସେମିତି ଶନି ମହାସେନାରେ ଲୋକଙ୍କ ପାଇଁ କାମ କରିବି।
ଲାଗୁ ଭାଇ ଓଡ଼ିଶା ଜିନ୍ଦାବାଦ।
ଭାଇ ଓଡ଼ିଶା, ଓଡ଼ିଶା ହେଉଛି ମୋ ଭାଇ। Thank you.
Hotel ପାଇଁ ଆପଣ ଗୋଟେ ଆପଣଙ୍କ ଷ୍ଟାଇଲରେ, ମିଟୁ ମିଥୁନ ଷ୍ଟାଇଲରେ ଗୋଟେ ପ୍ରମୋସନ ହେଇଯାଉ।
अरे भाई, ये जो होटल है ना, आज ओपनिंग के लिए आए हैं। अरे क्या बात, क्या बात, क्या बात! होटल नंबर 1, आप आ जाइए यहाँ। Thank you.